ମେଷ ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ନାଇଟ୍ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି କଥାକୁ ଆଜି ଯଦି ନ ଭାବିକି ରିସ୍କ ଷ୍ଟେପ୍ ନେଇକି କାମ କରିବେ, ଆପଣଙ୍କୁ କିଛି ପେନାଲ୍ଟି ଅଧିକ ଦେବାକୁ ପଡ଼ିବ। ସବୁର ହିସାବ କରିବାକୁ ଅଛି, ଫାଇନାଲ୍ କ'ଣ ମୁଁ ପାଇବି, ଏହାକୁ ହିସାବ କରିକି ଆପଣ କାମ କରନ୍ତୁ, ଆପଣ କିଛି ଠିକ୍ ଡିସିସନ୍ ନେଇପାରିବେ। ଯଦି ଆପଣଙ୍କର କୌଣସି ମନି ପଡ଼ିକି ରହିଛି, କିଏ ଦେଉନାହାନ୍ତି, ଏଇ ଦିଗରେ ଆପଣ ଟ୍ରାଏ କରନ୍ତୁ, ଅର୍ଥପ୍ରାପ୍ତିର ବି ଯୋଗ ଅଛି। କିନ୍ତୁ ଲିଟିଗେସନରେ ଆଜି ଫସିଯିବେ ଆପଣ। ଆଜି କୋର୍ଟ କଚେରୀ କାମ ଯଦି ଅଛି, ଏ ଦିଗରେ ଆପଣ କେୟାରଫୁଲ୍ ରୁହନ୍ତୁ। ନିଜକୁ ଆଜି ଚେଞ୍ଜ କରିବେ, ଆପଣଙ୍କର କୌଣସି କଥା ଆଜି ରିଅଲାଇଜେସନ୍ ବି ହେବ। ମହିଳାମାନେ ଆଜି ଘର ଲୋକ ବା କୌଣସି ନିଜ ଲୋକ ସହିତ କଳି ଝଗଡ଼ା ହେବାର ପସିବିଲିଟି ଅଛି, ଆଭଏଡ଼ କରିଦିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ସିଚୁଏସନ୍ ଅନୁସାରେ ଚେଞ୍ଜ ହେବାକୁ ବାଧ୍ୟ ହେବେ। ଆପଣଙ୍କର ଆଜି ଅଗ୍ନି ପ୍ରତି ସତର୍କ ରୁହନ୍ତୁ। ପଡ଼ିଯିବା, ଟିକେ ଡ୍ୟାମେଜ୍ ହେବା, ଭାଙ୍ଗିଯିବା, ନଷ୍ଟ ହେବାର ପସିବିଲିଟି ଅଛି, ଏଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଓଁ ନମଃ ଶିବାୟ ମହାମୃତ୍ୟୁଞ୍ଜୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Ten of Wands, Ace of Cups, Six of Wands। ଆପଣଙ୍କର ଆଜି କୌଣସି ଗୁଡ୍ ନ୍ୟୁଜ୍ ମିଳିବ, ପାରିବାରିକ ଲାଇଫ୍ ବି ଭଲ ରହିବ, କିଛି ଇସ୍ୟୁ ଆଜି ଓଭର ହେବ। ପେପର ଡକୁମେଣ୍ଟ କାମ ଯଦି ଅଛି, ଏ କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ସହଯୋଗ କରିବେ, ସାହାଯ୍ୟ ବି ମିଳିଯିବ। ସେତିକି ନାହିଁ, ଆପଣଙ୍କର ଆଜି କାମ ଆଗକୁ ବଢ଼ିବ। କିଛି ପେପର ଡକୁମେଣ୍ଟ ମିସପ୍ଲେସ୍ ହେଇଥିଲା, ହଜିଥିଲା, ଆପଣ ଏଇ ଦିଗରେ ଓରିଡ଼ି ଥିଲେ, ଆଜି ଏ ଓରିଡ଼ି ଆପଣଙ୍କର ଓଭର ହେବ। ପାରିବାରିକ ଲାଇଫରେ ଏକ ପରିବର୍ତ୍ତନ ମଧ୍ୟ ହେବ। ଯେଉଁମାନେ ବିଜନେସ୍ ମ୍ୟାନ୍, ଆପଣଙ୍କୁ ଆଜି ପ୍ରଫିଟ୍ ମିଳିବ। ଆପଣ ଆଜି କିଛି ନୂଆ ଷ୍ଟେପ୍ ନେଇପାରନ୍ତି। କୌଣସି ରିଲେସନକୁ ନେଇକି ଆପଣ କଷ୍ଟ ପାଉଥିଲେ, ଆଜି ଏଇଥର କିଛି ସମାଧାନ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ସୁଗନ୍ଧ ଧଳା ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ନାଇଟ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି କୌଣସି କଥାକୁ ନେଇକି କିଛି କଷ୍ଟ ମିଳିପାରେ। କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳି ବ୍ୟବହାର କରିବେ, ଆପଣ ଏକ୍ସପେକ୍ଟ କରିନାହାନ୍ତି, କିନ୍ତୁ ଏଭଳି ମିଳିବ। ଅବଶ୍ୟ ଆପଣ ଏସବୁ ସିଚୁଏସନ୍କୁ ବହୁତ ଭଲ ଭାବରେ ଆଗରୁ ଗେସ୍ କରିଥାନ୍ତି ଆଉ ହ୍ୟାଣ୍ଡେଲ୍ ବି କରିନିଅନ୍ତି। ହେଲେ ହେଲ୍ଥ ରିଲେଟେଡ଼୍ ଆଜି ଆପଣ କେୟାରଲେସ୍ ହୁଅନ୍ତୁ ନାହିଁ। ହେଲ୍ଥକୁ ନେଇକି ଆଜି କିଛି କଷ୍ଟ ପାଇବେ। ଖାଦ୍ୟ ଠିକ୍ଠାକ୍ ଭାବରେ ଖାଆନ୍ତୁ, ଏକ୍ସରସାଇଜ୍, ଯୋଗା ଏସବୁ ଯାହା କରିବା କଥା। ଆପଣ ଏକ୍ସରସାଇଜ୍ ବହୁତ ଭଲ ପାଆନ୍ତି, ଜିମ୍ ଯିବା ବି ବହୁତ ପସନ୍ଦ ଥାଏ, ଆପଣ ଆଜି କିଛି ଯୋଗା ଏକ୍ସରସାଇଜ୍ ବି କରନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଆପଣ ତାଙ୍କୁ ଭୁଲେଇ ପାରନ୍ତି କିମ୍ବା ସେ ଆପଣଙ୍କୁ ଭୁଲେଇ ପାରନ୍ତି। କୌଣସି କଥାକୁ ନେଇକି ଶତ୍ରୁତା ହେଇଯିବ, ତେଣୁ ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଅଫିସ୍ ମ୍ୟାଟର, ଛୋଟ ଛୋଟ କାର୍ଯ୍ୟକୁ ବାଧ୍ୟ ହେବେ କରିବା ପାଇଁକି। ମହିଳାମାନେ ଆଜି ବି ଆପଣ ବହୁତ ବିଜି ରହିବେ, କାମ ଆପଣଙ୍କ ପିଛା ଛାଡ଼ିବ ନାହିଁ, କିନ୍ତୁ କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଡିଷ୍ଟର୍ବ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Ten of Pentacles, the High Priestess, the Emperor, beautiful card। ଆପଣଙ୍କୁ ଆଜି କୌଣସି ଜାଗାରୁ କିଛି ଶୁଭ ସମ୍ବାଦ ମିଳିବ। ଆପଣଙ୍କର କରିଥିବା ଶୁଭ କର୍ମର ଫଳ ମଧ୍ୟ ମିଳିବ। ଶୁଭ ହେଉ, କିଛି ବି ହେଉ, ନର୍ମାଲ ହେଉ, ଯାହା ବି ହେଉ, ଆଜି କୌଣସି କାମର ଆପଣଙ୍କୁ ଆଜି ସାଟିସ୍ଫ୍ୟାକ୍ସନ୍ ମିଳିବ। କରିଥିଲି ଆଉ ନିଜକୁ ପ୍ରାଉଡ଼ ଫିଲ୍ କରିବେ। ପିଲାମାନଙ୍କୁ ନେଇକି ବି ଖୁସି ରହିବେ। ଆଜି ବହୁତ ବଢ଼ିଆ ଖାଦ୍ୟ ବି ଆପଣଙ୍କୁ ମିଳିବ। ଅନ୍ୟମାନଙ୍କ କଥାକୁ ନେଇକି ଆପଣ ଆଜି କିଛି ପ୍ଲାନିଂ ମଧ୍ୟ କରିବେ। ଆଜି ମାଇଣ୍ଡ ବହୁତ କ୍ରିଏଟିଭିଟିନେସ୍ ଆପଣଙ୍କ ମାଇଣ୍ଡରେ ଭରିଯିବ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। କିନ୍ତୁ ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ଚାପ୍ଟର ଆପଣ ଆରମ୍ଭ କରନ୍ତୁ। ଯେଉଁ ବିଦ୍ୟା ଆପଣଙ୍କୁ କଷ୍ଟ ଲାଗେ, ଇଚ୍ଛା ହୁଏ ନା, ସେଇଆକୁ ପଢ଼ନ୍ତୁ, କାରଣ ତାକୁ ବି ପଢ଼ିବାକୁ ଅଛି। ଆଟଲିଷ୍ଟ ଭଲ ସମୟରେ ପଢ଼ିଲେ କିଛି ଭଲ ବି ଆଗକୁ ହେବ। ତା ସହିତ ଆପଣ ଆଜି ମାଇଣ୍ଡ ବହୁତ ରୋମାଣ୍ଟିକ୍ ରହିବ, ଫ୍ରେଶନେସ୍ ଆପଣଙ୍କୁ ଆଜି ବହୁତ ଫିଲ୍ କରିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍। ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Page of Swords, the Hierophant, the Tower card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଠିକ୍ ଭାବରେ ପ୍ଲାନିଂ କରିକି ସବୁ କାମ କରିବାକୁ ଅଛି। ଆପଣ ଆଜି ଘରେ ରହିବେ, ବାହାରକୁ ଯିବାକୁ ଚାହିଁଲେ ମଧ୍ୟ ଯଦି ଅତି ଆବଶ୍ୟକ ଯାଆନ୍ତୁ, ନହେଲେ ଘରର କିଛି କାମ କରିବାକୁ ବାଧ୍ୟ ହେବେ ଆଜି। ଗାଡ଼ି, ଭୂମି, ଘର ଏହି ସମ୍ବନ୍ଧିତ ଆପଣଙ୍କର କାମ ବି କିଛି ଆଜି ହେଇଯିବ। ଆପଣଙ୍କର କୌଣସି ଫ୍ୟୁଚର ପ୍ଲାନିଂକୁ ଆପଣ ଆଜି କିଛି ସଜାଡ଼ିବେ, କିଛି ଷ୍ଟେପ୍ ବି ନେବେ। ଆପଣଙ୍କୁ ମା କିମ୍ବା ମାତୃସ୍ଥାନୀୟ କୌଣସି ମହିଳା ବ୍ୟକ୍ତି ଆଜି କିଛି ଆଶୀର୍ବାଦ କରିବେ କିମ୍ବା ସେମାନଙ୍କ ସହିତ କିଛି ଡିଷ୍ଟର୍ବ ହେଇପାରନ୍ତି କିମ୍ବା ଆପଣ ତାଙ୍କଠାରୁ ଆଶୀର୍ବାଦ ପାଇପାରନ୍ତି। ଆପଣଙ୍କର ସେଇ ସମୟର କିଛି କାମକୁ ନେଇକି ଜଣାପଡ଼ିବ, ଆପଣ ହିଁ ଜାଣିବେ ଫାଇନାଲକୁ। ଘରର କିଛି ସାମାନ କିଣିବେ, ସ୍ପେଶାଲି କିଚେନ୍ ସାମଗ୍ରୀ କିଛି କିଣିବାର ବି ପସିବିଲିଟି ଅଛି। ଆପଣଙ୍କର ବ୍ୟବହାର କରୁଥିବା ଇଲେକ୍ଟ୍ରୋନିକ୍ ସାମାନକୁ ଆପଣ ଆଜି କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। କିଛି ରିପେୟାର ହେବାର ବି ପସିବିଲିଟି ଅଛି। କୌଣସି ମ୍ୟାଟରକୁ ନେଇକି, ସ୍ପେଶାଲି କ୍ୟାରିୟରକୁ ନେଇକି ଆଜି କିଛି ନୂଆ ପ୍ଲାନ୍ ମିଳିଯିବ ଆପଣଙ୍କୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Queen of Pentacles, the King of Wands, the Wheel of Fortune। ବହୁତ ସୁନ୍ଦର କାର୍ଡ଼ ଆପଣଙ୍କ ପାଇଁ ଆଜି, ବହୁତ ସୁନ୍ଦର ମେସେଜ ଅଛି। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ, ଇମୋସନାଲ ବି ଷ୍ଟ୍ରଙ୍ଗ ରହିବେ। ଆପଣ ଆଜି ଟ୍ରାଭେଲ ରିଲେଟେଡ଼ ବି କିଛି ଷ୍ଟେପ୍ ନେବେ, ପାଖ ପାଖ ଜାଗାକୁ ମଧ୍ୟ ଯାତ୍ରା ବି କରିବେ। ଏନର୍ଜେଟିକ୍ ରହିବେ। ନିଜ ଏଫର୍ଟରେ କିଛି କାମ କରିବା, କାମକୁ ନେଇକି ଖୁସି ହେବା, ଏସବୁର ଆଜି ଆପଣଙ୍କୁ ଇନ୍ସପିରେସନ୍ ମିଳିଯିବ। ଆଉ ଆପଣ ମଧ୍ୟ ନିଜର ଉପରେ ଆଜି ଆତ୍ମବିଶ୍ୱାସ ଆହୁରି ଦୃଢ଼ ହେବ। କିଛି ମେସେଜ୍ ବି ଆପଣଙ୍କୁ ଗୁଡ୍ ମେସେଜ୍ ମିଳିବ। ବ୍ୟାଙ୍କ ଫାଇନାନ୍ସ କାମ ଆଜି କିଛି ଭଲ ରହିବ। ଯଦି ଲୋନ୍ ଥିଲା, ଆଜି ସାଙ୍କସନ୍ ହେବାର ପସିବିଲିଟି ଅଛି। ଆପଣ ଏଇ ଦିଗରେ ଯଦି ଷ୍ଟେପ୍ ନେବେ ବା ଯେଉଁମାନଙ୍କର ଲୋନ୍ ସମ୍ବନ୍ଧିତ କାମ ଅଛି, ଆପଣଙ୍କର ଅଫିସର କଲିଗ୍ ଆପଣଙ୍କୁ ଆଜି ବହୁତ ହେଲ୍ପ କରିବେ। ମହିଳାମାନେ ଆପଣଙ୍କର ଭାଇ ଭଉଣୀଙ୍କୁ ନେଇକି ଆଜି କିଛି ଖୁସି ରହିବେ। ଏକ ପଡ଼ୋଶୀ ବି ଆପଣଙ୍କୁ ହେଲ୍ପ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କୌଣସି କାମ ଆଜି ସହଜରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀରରେ ତିଆରି କିଛି ପ୍ରସାଦ ଆପଣ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ତୁଳା ରାଶି, ଏସ୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ ପେଣ୍ଟାକ୍ଲିସ୍। ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେ ନାହିଁ। କୌଣସି ବ୍ୟକ୍ତି ଆପଣଙ୍କୁ ଚିଡ଼େଇ ଦେଇପାରନ୍ତି, ଆଜି ବିରକ୍ତ ହେଇପାରନ୍ତି। ବିରକ୍ତ, ଚିଡ଼ିବା ଏସବୁ କାର୍ଯ୍ୟ ଯେତେବେଳେ ଗୋଟେ ବ୍ୟକ୍ତି କରିଥାଏ, ସେତେବେଳେ ତା ଭିତରେ ୱିକ୍ ଥାଏ, କିଛି ନିଜର ଡିଷ୍ଟର୍ବ ହେଇଥାନ୍ତି, ଡିଷ୍ଟର୍ବ ମୋଡ଼ରେ ଥାନ୍ତି। ସେଥିପାଇଁ କି ଜଣେ ଅଲଗା ଜଣେ କରିଦେଉଥିଲେ। ବହୁତ ଶାନ୍ତ ଥାନ୍ତି, କିଛି ଫରକ ପଡ଼ୁନଥାଏ, ବହୁତ ଷ୍ଟ୍ରଙ୍ଗ ମାଇଣ୍ଡରେ ଥାନ୍ତି। କିଏ କିଛି ବି କହୁ, ଚିଡ଼ଉ, କିଛି ଫରକ ପଡ଼େ ନା। ସେଥିପାଇଁ କି ଆପଣ ଆଜି ନିଜକୁ ଆଜି ହିଲ୍ କରନ୍ତୁ। ଫାଇନାନ୍ସକୁ ନେଇକି ଆଜି କିଛି କଷ୍ଟ ହେବ। ପରିବାରରେ କୌଣସି ବ୍ୟକ୍ତି ଆପଣଙ୍କୁ କିଛି ଆଘାତ ଦେଇପାରନ୍ତି ବା କିଛି କଥାବାର୍ତ୍ତା କରିବେ, ଯେଉଁ କଥାକୁ ନେଇକି ଆପଣ ଆଜି କଷ୍ଟ ପାଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଦାନ୍ତର ପ୍ରୋବ୍ଲେମ୍ ପସିବିଲିଟି ଅଛି, ଆପଣ ଦାନ୍ତର କେୟାର ବି ନିଅନ୍ତୁ। କୌଣସି କାମକୁ ନେଇକି କଥାବାର୍ତ୍ତା ଯଦି ଠିକ୍ ଭାବରେ କରିବେ, କାମ ଆଗକୁ ଯିବ, ନଚେତ କାମ ଅଟକିଯିବ। ଆଜି କେୟାରଫୁଲ୍ ରୁହନ୍ତୁ। ଖାଦ୍ୟକୁ ନେଇକି ଆପଣ ଆଜି କେୟାରଫୁଲ୍ ବି ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ପ୍ରତିକାର ହେଉଛି ଆପଣ ଓಂ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Page of Cups, the Death card, Eight of Pentacles। A card indicate କରୁଛି ଆପଣଙ୍କର ଆଜି କିଛି ଟ୍ରାନ୍ସଫର୍ମେସନ୍ ହେବ, କିଛି ଚେଞ୍ଜ ହେବ, ଖୁସି ରହିବେ। ଆଜି ମାଆଙ୍କ ଠାରୁ ଆଶୀର୍ବାଦ ମିଳିବ କିମ୍ବା କୌଣସି ମହିଳା ବ୍ୟକ୍ତିଙ୍କ ଠାରୁ ବି ଆଶୀର୍ବାଦ ମିଳିବ। ଆପଣ ଆଜି ଖୁସି ରହିବେ, ଇନର୍ ପିସ୍ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁ ହାପିନେସ୍ ଭିତରୁ ଥାଏ, ଆକ୍ଚୁଆଲି ଖୁସି ଭିତରେ ହିଁ ଥାଏ। ଆମେ ବାହାର ଯେଉଁ ଜିନିଷରୁ ଦେଖୁ, ସେଟା ହେଉଛି ଟେମ୍ପୋରାରୀ ଖୁସି। ଆଜି ଆପଣଙ୍କୁ କିଛି ପରମାନେଣ୍ଟ ଖୁସିର ସଂଯୋଗ ମିଳିଯିବ। ଖାଦ୍ୟ ବି ପସନ୍ଦର ଆଜି ବହୁତ ଭଲ ମିଳିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଯେଉଁ ଜାଗାକୁ ଯିବେ, ଆପଣ ହିଁ ଲାଇମ୍ ଲାଇଟ୍ ରହିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ଶୁଭ କାର୍ଯ୍ୟ କରିପାରନ୍ତି। ଲଙ୍ଗ୍ ଟର୍ମର କିଛି କାମକୁ ଆପଣ ଆଜି ପ୍ଲାନିଂ କରିବେ। ଖାଦ୍ୟ ତ ବହୁତ ପସନ୍ଦର ମିଳିବ, କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ କ୍ଷୀର, ଗଙ୍ଗାଜଳ, ରାଶି ଲଡ଼ୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Five of Wands, Seven of Wands reverse ଆସୁଛି। ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ସିଚୁଏସନ୍ ଆପଣଙ୍କ କଣ୍ଟ୍ରୋଲରେ ରହିବ ନାହିଁ। କିଛି ଲସ୍ ହେଇପାରେ, ଖର୍ଚ୍ଚ ଅଛି, ଅନ୍ନେସେସରି କଥାରେ ଫସିଯିବେ। ଆଜି କିଛି ରିପେଣ୍ଟ କରିବେ, କୌଣସି ଭୁଲ ଷ୍ଟେପ୍ ନେଇଛନ୍ତି, କୌଣସି କାମ କରିଛନ୍ତି, ସେଇ କାମକୁ ମ୍ୟାନେଜ୍ କରିପାରିଲିନି, ଏମିତି ମିଷ୍ଟେକ୍ କାହିଁ କଲି। ଆଜି ଏଇସବୁ କଥାକୁ ନେଇକି, ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଯାତ୍ରା ବି କରିବେ, ଆପଣଙ୍କର କୌଣସି ସାମାନ ମିସପ୍ଲେସ୍ ହେଇପାରେ, ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଏକୁଟିଆ ଅନୁଭବ କରିବେ ଆପଣ ଆଜି। ହସ୍ପିଟାଲ ହେଉ କିମ୍ବା କୌଣସି ସ୍ଥାନକୁ କିଛି କାମକୁ ନେଇକି ଚାହୁଁନଥିବେ, ସେଇ କାମକୁ ଯିବାକୁ ପଡ଼ିପାରେ। ଆପଣ ଏଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଇନଭେଷ୍ଟମେଣ୍ଟ ତ ଆଦୌ କରନ୍ତୁ ନାହିଁ। ଖାଦ୍ୟରେ ବି କେୟାର ନିଅନ୍ତୁ, ସ୍ପେଶାଲି ପାଦର ଆଉ ସୁଜ୍ର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, King of Swords, the Devil card, the Page of Pentacles। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ନିଜ କାର୍ଡ଼ ମଧ୍ୟ ଆସିଛି। ଆଜି କୌଣସି ଅତି କ୍ଲୋଜ୍ ପର୍ସନ୍, ନିଜର ଲୋକ ଆପଣଙ୍କ ସହିତ ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଯଦି ବି ଆଜି କୌଣସି ନୂଆ ଲୋକ ଆପଣଙ୍କ ସହିତ ଫାଷ୍ଟ ମିଟ୍ ହେଲା, ସିଏ ଆପଣଙ୍କର କୌଣସି ଜନ୍ମର ଲୋକ ବା ଆପଣଙ୍କର ସହିତ ବହୁତ ଦିନ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ଆପଣଙ୍କ ସହିତ କନେକ୍ଟ ରହିବେ। ଆପଣ ଆଜି ଟିକେ ଫ୍ରେଣ୍ଡଲି ହେଇଯିବେ। ତା ସହିତ ପେଜ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛି, ଅର୍ଥ ବି ଆପଣଙ୍କୁ କିଛି ପ୍ରାପ୍ତି ହେବ। କୌଣସି ମ୍ୟାଟରକୁ ନେଇକି ଡିଷ୍ଟର୍ବ ଥିଲେ ଆଜି ଓଭର ହେବ। ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ବି ମିଳିବ, ସହଯୋଗ ବି ମିଳିବ। ଏକ ତ ଗୋଟିଏ ତ ଆଟଲିଷ୍ଟ ୱିଶ୍ ବି ଫୁଲଫିଲ୍ ହେବ। କିଏ ଜାଣେ, ଅଧିକା ବି ହେଇପାରେ, କିନ୍ତୁ ଆଟଲିଷ୍ଟ ଗୋଟିଏ ୱିଶ୍ ଆପଣଙ୍କର ଫୁଲଫିଲ୍ ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣଙ୍କ ପାଇଁ ମହାଦେବଙ୍କୁ ଆପଣ ସୁଗନ୍ଧ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Knight of Cups, Two of Wands, the Four of Cups। ଆପଣଙ୍କର ଇମୋସନକୁ ଆପଣଙ୍କ ଭିତରେ ରଖନ୍ତୁ। ଆପଣ ଯଦି ପଜେସିଭ୍ ହେବେ, କୌଣସି କାମକୁ ଭାବିବେ ମୁଁ ସବୁ କରିଦେବି, ଅଲଗାକୁ ଚାନ୍ସ ଦେବେନି, ଆପଣ ବି କରିପାରିବେନି, ଅଲଗା ବି ତ ଆପଣ ରାସ୍ତା ବନ୍ଦ କରିଛନ୍ତି। ତେଣୁ ଆଜି କିଛି କାମକୁ ଅନ୍ୟମାନଙ୍କୁ ଦିଅନ୍ତୁ। କୌଣସି ରେସ୍ପନ୍ସିବିଲିଟି ନେବା ପୂର୍ବରୁ ଆପଣ ଭାବନ୍ତୁ ଯେ ଏଗୁଡ଼ାକ ସବୁ ଠିକ୍ ସମୟରେ ବି କରିବାକୁ ଅଛି। ବେଳେବେଳେ ଆପଣଙ୍କର ସମୟ ଜ୍ଞାନ ଠିକ୍ ରହିନଥାଏ। ତେଣୁ ଆପଣ କୌଣସି କାମକୁ ଯଦି ଆଜି କରିବାକୁ ଅଛି, କଣ୍ଟ୍ରିବ୍ୟୁଟ୍ କରନ୍ତୁ। ଅନ୍ୟମାନଙ୍କୁ ଦେଇକି କାମ କଲେ କାମ ସହଜରେ ହେଇଯିବ। ଯଦି ଟିମ୍ ୱାର୍କରେ ଅଛି, କିଛି ଦାୟିତ୍ୱ ଅଛି, ବହୁତ ଭଲରେ ହେଇଯିବ। ସମସ୍ତେ ମିଶିକି କୌଣସି କାମକୁ, ଟିମ୍ ୱାର୍କ ଯେତେବେଳେ ଆସେ ଅଫିସରେ, ସେତେବେଳେ ସମସ୍ତେ ଡିଭାଇଡ଼ କରିକି କାମ କଲେ କମ୍ପାନୀ ପାଇଁକି ବା ଯେଉଁ ପର୍ପସରେ ଅଛି କାମ ହେଇଯିବ। ପର୍ସନାଲ ଇଣ୍ଟରେଷ୍ଟ ନଥାଏ। ଯେଉଁ ଜାଗାରେ କାମ କରିବାକୁ ଅଛି, ସେଇ ଜାଗାର ଫାଷ୍ଟ ଇଣ୍ଟରେଷ୍ଟ ଦେଖିବାକୁ ଥାଏ। ଆପଣଙ୍କର ଆଜି ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ଅଛି କରିବା ପାଇଁକି, କ୍ୟାରିୟରକୁ ନେଇକି ବ୍ୟସ୍ତ ରହିବେ। ତା ସହିତ କିଛି ଦାୟିତ୍ୱ ମିଳିବ, କୌଣସି ଦାୟିତ୍ୱକୁ ନେଇକି ଯାତ୍ରା କରିପାରନ୍ତି। ଜବ୍ ଇଣ୍ଟରଭ୍ୟୁ ଏଇ ଦିଗରେ ଯେଉଁମାନଙ୍କର ଅଛି, ଆପଣ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, କିଛି ଲାଭ ବି ଆପଣଙ୍କୁ ମିଳିବ। କୌଣସି ମ୍ୟାଟରକୁ ନେଇକି ହାୟର ଅଥରିଟି ଆପଣଙ୍କ ସହିତ ଆଜି ଡିସ୍କସନ୍ କରିବା, କଥାବାର୍ତ୍ତା କରିବା, ଏଇ ଦିଗରେ ଯଦି କିଛି ଅଛି, ଆପଣ ପୁରା ଟ୍ରାନ୍ସପାରେଣ୍ଟ ହୁଅନ୍ତୁ, ନଚେତ୍ ଆପଣଙ୍କୁ କିଛି ବ୍ଲେମ୍ ଆସିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ରୁଦ୍ରାଷ୍ଟକ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Six of Cups, King of Pentacles, Queen of Cups, beautiful card. ଆପଣ ଆଜି ପାଷ୍ଟ ମେମୋରି ସହିତ ଆସୋସିଏଟ୍ ହେବେ। ପିଲାଦିନର ସାଙ୍ଗ କିମ୍ବା କୌଣସି ପିଲାଦିନର ଇଭେଣ୍ଟକୁ ନେଇକି ଆଜି ମନେ ପକାଇବେ। ପିଲାଦିନର ସାଙ୍ଗ ସହିତ ମିଟ୍ ବି ହେଇପାରେ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କର ପିଲାମାନଙ୍କୁ ନେଇକି କିମ୍ବା ଉପର ଜେନେରେସନକୁ ନେଇକି ଆପଣ ଆଜି ବହୁତ ବଢ଼ିଆ କୋଅର୍ଡ଼ିନେସନ୍ ରଖିବେ। ନିଜକୁ ଆଜି ରୟାଲ ଟାଇପ୍ର ଫିଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କୌଣସି ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେବାକୁ ଅଛି, ଏ କାମ ବି ଭଲରେ ହେଇଯିବ। ଯେଉଁମାନେ ହାୟର ଷ୍ଟଡି ଅଛି କରିବା ପାଇଁକି, ଯେଉଁ ଷ୍ଟୁଡେଣ୍ଟମାନେ ଆବ୍ରୋଡ଼ ଯିବା କିମ୍ବା ହାୟର ଷ୍ଟଡି କରିବା, ଏ ଦିଗରେ ଫର୍ମ ଫିଲ୍ଅପ୍ କରିବା କିମ୍ବା କିଛି ଆପ୍ଲିକେସନ୍ ଦେବା, ଏ କାର୍ଯ୍ୟ ଯଦି ଅଛି କରନ୍ତୁ, ଆଜି ବହୁତ ଭଲ ରହିବ। ଆଜି ପୂଜା ପାଠରେ ବି ଆଗ୍ରହ ଆସିବ। ହାୟର ଅଥରିଟି ଆଜି ଅଫିସରେ ଆପଣଙ୍କ ଉପରେ ଖୁସି ରହିବେ। ଯଦି ବି ଆପଣ କୌଣସି କାମକୁ ଚାହୁଁଛନ୍ତି, ଆପଣଙ୍କର କାମ ସୁରୁଖୁରୁରେ ହେଇଯିବ, କିଛି ଷ୍ଟେପ୍ ନେଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ମହାଦେବଙ୍କୁ ଚନ୍ଦନ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।